ସୁକମା ମାଓ ହମଲାରେ ଶହୀଦ ଯବାନଙ୍କୁ ଆଜି ଦିଆଯିବ ତୋପ ସଲାମି। 9 ଜଣ ଯବାନଙ୍କୁ ସୁକମାରେ ତୋପ ସଲାମି ଦିଆଯିବା ପରେ ସେମାନଙ୍କ ଜନ୍ମମାଟିକୁ ପଠାଇ ଦିଆଯିବ। ଶେଷ ସମ୍ମାନ ଜଣାଇବାକୁ ଗୃହ ରାଷ୍ଟ୍ରମନ୍ତ୍ରୀ ହଂସରାଜ ଅହିର ଆସି ପହଞ୍ଚିଛନ୍ତି। ଗତକାଲି ମାଓବାଦୀଙ୍କ ଆକ୍ରମଣରେ ଶହୀଦ 9 ଯବାନଙ୍କ ମଧ୍ୟରେ ଥିଲେ ଓଡ଼ିଆ ଯବାନ ମନୋରଞ୍ଜନ ଲେଙ୍କା। ସୁକମାରେ ତୋପ ସଲାମି ପରେ ଆଜି ମନୋରଞ୍ଜନଙ୍କ ମରଶରୀର ଓଡ଼ିଶା ଆସିବ। ମନୋରଞ୍ଜନଙ୍କ ପାର୍ଥିବ ଶରୀରକୁ ଆଜି ଅପରାହ୍ନରେ ରାୟପୁରରୁ ବିମାନ ଯୋଗେ ଭୁବନେଶ୍ୱର ଅଣାଯାଉଛି। ତାଙ୍କ ମୃତ୍ୟୁ ଖବର ଆସିବା ପରେ ପୈତୃକ ଗାଁ ପୁରୀ ଜିଲ୍ଲା ବ୍ରହ୍ମଗିରି ରେବଣା ନୂଆ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଶହୀଦ ମନୋରଞ୍ଜନ ବାପାଙ୍କ ଶ୍ରାଦ୍ଧ କାର୍ଯ୍ୟରେ ଯୋଗ ଦେବାକୁ ଛୁଟିରେ ଆସି ଗତ ରବିବାର ଛତିଶଗଡ଼ ଫେରିଯାଇଥିଲେ। ଏହାପରେ ଗତକାଲି ଡ୍ୟୁଟିରେ ଜଏନ୍ କରିଥିବା ବେଳେ ମାଟି ମା ପାଇଁ ଶହୀଦ ହୋଇଯାଇଥିଲେ। ଗତକାଲି ଛତିଶଗଡ଼ ସୁକମାରେ ସୁରକ୍ଷାକର୍ମୀଙ୍କ ଉପରେ ମାଓବାଦୀମାନେ ପ୍ରାଣଘାତୀ ଆକ୍ରମଣ କରିଥିଲେ। ଲାଲବାହିନୀର ଭୟଙ୍କର ଆଇଇଡି ବିସ୍ଫୋରଣରେ ସିଆର୍ପିଏଫ୍ର ଏକ ମାଇନ୍ ପ୍ରୋଟେକ୍ଟେଡ୍ ଭେହିକିଲ୍ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା। ସୁକମା ମାଓ ହମଲାରେ ଶହୀଦ ଯବାନଙ୍କୁ ଆଜି ତୋପ ସଲାମି ଦିଆଯିବ। 9 ଜଣ ଯବାନଙ୍କୁ ସୁକମାରେ ତୋପ ସଲାମି ଦିଆଯିବା ପରେ ସେମାନଙ୍କ ଜନ୍ମ ମାଟିକୁ ପଠାଇ ଦିଆଯିବ। ଶେଷ ସମ୍ମାନ ଜଣାଇବାକୁ ଆସିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ହଂସରାଜ ଅହିର। ଗତକାଲି ମାଓବାଦୀଙ୍କ ଆକ୍ରମଣରେ ଶହୀଦ 9 ଯବାନଙ୍କ ମଧ୍ୟରେ ଥିଲେ ଓଡ଼ିଆ ଯବାନ ମନୋରଞ୍ଜନ ଲେଙ୍କା। ସୁକମାରେ ତୋପ ସଲାମି ପରେ ଆଜି ମନୋରଞ୍ଜନଙ୍କ ମରଶରୀର ଓଡ଼ିଶା ଆସିବ। ମନୋରଞ୍ଜନଙ୍କ ପାର୍ଥିବ ଶରୀରକୁ ଆଜି ଅପରାହ୍ନରେ ରାୟପୁରରୁ ବିମାନ ଯୋଗେ ଭୁବନେଶ୍ୱରକୁ ଅଣାଯିବ। ତାଙ୍କର ମୃତ୍ୟୁ ଖବର ଆସିବା ପରେ ତାଙ୍କ ପୈତୃକ ଗାଁ ପୁରୀ ଜିଲ୍ଲା ବ୍ରହ୍ମଗିରି ରେବଣା ନୂଆ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଶହୀଦ ମନୋରଞ୍ଜନ ବାପାଙ୍କ ଶ୍ରାଦ୍ଧ କାର୍ଯ୍ୟରେ ଯୋଗ ଦେବାକୁ ଛୁଟିରେ ଆସି ଗତ ରବିବାର ଛତିଶଗଡ଼ ଫେରିଯାଇଥିଲେ। ଏହାପରେ ଗତକାଲି ଡ୍ୟୁଟିରେ ଜଏନ୍ କରିଥିବା ବେଳେ ମାଟି ମା ପାଇଁ ଶହୀଦ ହୋଇଯାଇଛନ୍ତି ସେ। ଗତକାଲି ଛତିଶଗଡ଼ ସୁକମାରେ ସୁରକ୍ଷାକର୍ମୀଙ୍କ ଉପରେ ମାଓବାଦୀମାନେ ପ୍ରାଣଘାତୀ ଆକ୍ରମଣ କରିଥିଲେ। ଲାଲବାହିନୀର ଭୟଙ୍କର ଆଇଇଡି ବିସ୍ଫୋରଣରେ ସିଆର୍ପିଏଫ୍ର ଏକ ମାଇନ୍ ପ୍ରୋଟେକ୍ଟେଡ୍ ଭେହିକିଲ୍ ଧ୍ୱଂସ ବିଧ୍ୱସ୍ତ ହୋଇଯାଇଥିଲା। ତେବେ ମନୋରଞ୍ଜନଙ୍କ ପାର୍ଥିବ ଶରୀର ରାୟପୁରରୁ ବିମାନ ଯୋଗେ ଭୁବନେଶ୍ୱର ଆସିବ। ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ସିଧାସଳଖ ଅର୍ଚ୍ଚନାଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ଅର୍ଚ୍ଚନା, କ'ଣ ସୂଚନା ରହୁଛି? ମନୋରଞ୍ଜନଙ୍କ ପାର୍ଥିବ ଶରୀର କେତେବେଳେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ?
ନିଶ୍ଚୟ ରୂପେ ରୁକ୍ମଣୀ, ମୁଁ ଆପଣଙ୍କୁ କହିପାରିବି ଯେ ବର୍ତ୍ତମାନ ତାଙ୍କ ପାର୍ଥିବ ଶରୀର ଆସି ପହଞ୍ଚି ସାରିଛି ଭୁବନେଶ୍ୱରରେ। ମୁଁ ଆପଣଙ୍କୁ ଏଠିକାର ଚିତ୍ର ଦେଖାଇବାକୁ ଚାହିଁବି। ଯଦିଓ ବିମାନ ବନ୍ଦରରୁ ବାହାରକୁ ଅଣାଯାଇ ନାହିଁ, କିନ୍ତୁ ଏଠାରେ ସମସ୍ତେ ପ୍ରସ୍ତୁତ ହେଇ ରହିଛନ୍ତି, ଅପେକ୍ଷା କରି ରହିଛନ୍ତି ଶେଷ ଦର୍ଶନ କରିବା ପାଇଁ। ଆପଣ ଦେଖିପାରୁଥିବେ ସିଆର୍ପିଏଫ୍ ତରଫରୁ ଯବାନମାନେ ଆସିଛନ୍ତି, ଏନ୍ସିସି ମଧ୍ୟ ଆସିଛନ୍ତି, ଏନ୍ସିସିର ଯବାନମାନେ ମଧ୍ୟ ଆସିଛନ୍ତି। ସମସ୍ତେ ଏଠାରେ ବିଧିବଦ୍ଧ ଭାବେ ଅପେକ୍ଷା କରି ରହିଛନ୍ତି। ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଏଠି ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ, ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସିଆର୍ପିଏଫ୍ ଆଇଜି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ଆସି ପହଞ୍ଚି ସାରିଛନ୍ତି। ଆମେ କହିପାରିବା ଯେହେତୁ ଜଣେ ଯବାନ, କର୍ତ୍ତବ୍ୟନିଷ୍ଠ ଯବାନ ଯେହେତୁ ଶହୀଦ ହୋଇଯାଇଛନ୍ତି, ତେଣୁ ତାଙ୍କୁ ତାଙ୍କର ଶେଷ ଦର୍ଶନ କରିବା ପାଇଁ ଏଠାରେ ଆସି ସମସ୍ତେ ପହଞ୍ଚି ସାରିଛନ୍ତି। ଶେଷ ଶ୍ରଦ୍ଧାଞ୍ଜଳି ଦିଆଯିବ କିଛି ସମୟ ପରେ, କାରଣ ଯେତେବେଳେ ତାଙ୍କର ଶରୀରକୁ, ପାର୍ଥିବ ଶରୀରକୁ ବାହାରକୁ ଅଣାଯିବ ତାପରେ ପରେ ହିଁ ଶେଷ ଶ୍ରଦ୍ଧାଞ୍ଜଳି ଦିଆଯିବ। ଏବଂ ମୁଁ ଆପଣଙ୍କୁ କହିପାରିବି ସୁରକ୍ଷା ବ୍ୟବସ୍ଥା ବି ପୁରା କଡ଼ାକଡ଼ି କରାଯାଇଛି। ପୋଲିସ ଡିସିପି ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ପାଖାପାଖି ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ଉପସ୍ଥିତ ରହିଛନ୍ତି। ଆପଣ ବର୍ତ୍ତମାନ ଦେଖିପାରୁଥିବେ ମୋ ସହିତ ଦୁଇ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଆସିଛନ୍ତି, ଯେଉଁମାନେ କି ଶେଷ ଦର୍ଶନ କରିବା ପାଇଁ ଆସିଛନ୍ତି। ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବି। ଶେଷ ଦର୍ଶନ ପୁଣି ଯେଉଁଭଳି ପରିସ୍ଥିତିରେ ଗତକାଲି ଘଟଣା ଘଟିଯାଇଛି, ଆପଣମାନେ ଆସିଛନ୍ତି, ଗାର୍ଡ ଅଫ୍ ଅନର ଦିଆଯିବ, କେମିତି କ'ଣ ବ୍ୟବସ୍ଥା କରାଯିବ?
ଏ ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ମୁହୂର୍ତ୍ତ। ଆମ ମାଟିରେ ଜଣେ ବୀର ଶହୀଦ, ବୀର ଯବାନ ଆଜି ଶହୀଦ ହେଇଛନ୍ତି ଦେଶ ମାତୃକା ପାଇଁ। ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସମବେଦନା ଜଣାଇଛନ୍ତି ତାଙ୍କ ପରିବାର ପ୍ରତି ଏବଂ ଦୁଃଖ ପ୍ରକାଶ କରିଛନ୍ତି ଏ ଘଟଣାରେ। ତେଣୁ ଆଜି ଆମେ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଏଠି ଆସିଛୁ ରାଜ୍ୟ ସରକାରଙ୍କ ତରଫରୁ। ଏ ତ ଦୁଃଖଦ ଘଟଣା, ଅନ୍ୟପକ୍ଷରେ ଆମ ପାଇଁ ବି ଗର୍ବ ଆଣିଛି, କାରଣ ଆମ ଦେଶ ମାତୃକାର, ଆମ ଓଡ଼ିଶା ମାଟିର ଜଣେ ଯବାନ ଆଜି ଶହୀଦ ହେଇଛନ୍ତି ଦେଶ ପାଇଁ, ଜାତି ପାଇଁ, ମାଓବାଦୀଙ୍କ ଗୁଳିର ଶିକାର ହେଇଛନ୍ତି।
ନିଶ୍ଚୟ ରୂପେ ମନ୍ତ୍ରୀ ଶଶିଭୂଷଣ ବେହେରା ମଧ୍ୟ ଉପସ୍ଥିତ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବି। ଆପଣ ମଧ୍ୟ ଆସିଛନ୍ତି, କିଛି ସମୟ ପରେ ପାର୍ଥିବ ଶରୀର ପହଞ୍ଚିବ, ଗାର୍ଡ ଅଫ୍ ଅନର ଦିଆଯିବ।
ଇଏ ନିଶ୍ଚିତ ଭାବରେ ଓଡ଼ିଆ ଜାତି ପାଇଁ,